ରାସ୍ତାଘାଟ ସୁନସାନ, ଦୋକାନ ବଜାର ମଧ୍ୟ ବନ୍ଦ। ବଲାଙ୍ଗୀରରେ କୋଭିଡ କାରଣରୁ ଲୋକେ ଘରୁ ବାହାରୁନାହାନ୍ତି। ଆଉ ଯିଏ ବାହାରିଲା ତାକୁ ପୋଲିସ ଫେରାଇ ଦେଉଛି। ଅମାନିଆ ହେଲେ ଫାଇନ୍ ମଧ୍ୟ ଆଦାୟ କରୁଛି। କରୋନା ଭୟ ସହ ମୁଣ୍ଡ ଫଟା ଖରା, ପାରା 40 ଡିଗ୍ରୀ ଉପରେ। ତେବେ ଏହି ସମୟରେ ସହରର ରାସ୍ତା କଡ଼ରେ କିଛି ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ସହ ମାସ୍କ ବାଣ୍ଟି ଚାଲିଛନ୍ତି ମହିଳା ଟ୍ରାଫିକ ହାବିଲଦାର ଜୟନ୍ତୀ ସୁନା। ଜୟନ୍ତୀ ଭୋକିଲାଙ୍କୁ ବିସ୍କିଟ, ପାଣି ସହ ମାସ୍କ ଯୋଗାଇ ଦେଉଛନ୍ତି। ସପ୍ତାହାନ୍ତ ସଟ୍ଡାଉନ୍ ଆରମ୍ଭରୁ ପ୍ରତି ଶନିବାର ଓ ରବିବାର ଡ୍ୟୁଟି ସହିତ ବୁଲି ବୁଲି ଭୋକିଲାଙ୍କୁ ଶୁଖିଲା ଖାଦ୍ୟ ଯୋଗାଣ କରୁଛନ୍ତି ଜୟନ୍ତୀ। ନିଜ ଦରମାରୁ ସେ ଖର୍ଚ୍ଚ କରି ଭୋକିଲାଙ୍କୁ ଖାଇବାକୁ ଦେଇ ବେଶ୍ ଖୁସି ଅନୁଭବ କରୁଥିବା କହିଛନ୍ତି। ଏଭଳି ଆଗକୁ ମଧ୍ୟ ବନ୍ଦ ସମୟରେ ଅସହାୟଙ୍କୁ ଖାଦ୍ୟ ପ୍ରଦାନ ଜାରି ରଖିବେ ବୋଲି ସେ କହିଛନ୍ତି। ସେପଟେ ଜୟନ୍ତୀ ସୁନାଙ୍କ ଏଭଳି କାର୍ଯ୍ୟକୁ ଏବେ ସବୁଠି ପ୍ରଶଂସା କରାଯାଉଛି। Bureau report, Nandighosh digital.